ହ୍ୟାଲୋ ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଭିଲେଜ୍ ବୟ ରାଜେଶ, ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଏମିତି ନୂଆ ନୂଆ ଦମଦାର ଗାଡ଼ି ଦେଖିବା ପାଇଁ ମୋ ସହିତ ସବୁଦିନ ଯୋଡ଼ି ରୁହନ୍ତୁ, ଏମିତି ଢେର ସାରା ଭଲ ପାଇବା ଦେଇଥାନ୍ତୁ। ଆଉ ସର୍ବେ ମୋତେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ଛୋଟ ଷ୍ଟେଟମେଣ୍ଟର ଗାଡ଼ି ଦେଖିବା, ଯେଉଁଟାକି ଆମ ପାଖରେ ଆଭେଲେବୁଲ୍ ଅଛି ବାବା କାର୍ସରେ। ଯଦି ଆପଣ ବାବା କାର୍ସ ଆସିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ଆଚାର୍ଯ୍ୟ ବିହାର ଆସିବେ। ଆଚାର୍ଯ୍ୟ ବିହାର ଆମର ସୈନିକ ସ୍କୁଲ ଡେଇଁଲା ପରେ ଗୋଟେ ପ୍ରେସ୍ ଛକ ପଡ଼ିବ। ପ୍ରେସ୍ ଛକର KTM showroom, KTM showroom ସାଇଡ଼୍ରେ ଆମର ରହୁଛି ବାବା କାର୍ସ। ମୋତେ ସେଠି ଫୋନ୍ କରିଦେଲେ ମୁଁ ଆପଣଙ୍କୁ ରିସିଭ୍ କରିଦେବି। ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେଉଛି। ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ଆଉ ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ଆଜି ଆମେ ଦେଖିବା ସେଲେରିଓ। ସେଲେରିଓ ହେଉଛି 2017 ଲାଷ୍ଟର ସେଲେରିଓ ଅଛି। ଆପଣଙ୍କୁ ପଡ଼ିଯିବ 3,50,000। ତା ସହିତ ଆପଣଙ୍କୁ ରିଫାଇନାନ୍ସ ହେଇପାରିବ। ମାସକୁ ମାତ୍ର 6ରୁ 7 ହଜାର ଆପଣ EMI ଦେଇକରି ସେଲେରିଓ VXI model ନେଇପାରିବେ। ଆପଣ ତ ଜାଣିଥିବେ ମାରୁତି ଗାଡ଼ି, ମୁଁ ତା ସହିତ ଅଧିକ କିଛି କହିବା ପାଇଁ ଚାହୁଁନି। ତା ସହିତ ଆମେ ଦେଖିବା ଗ୍ରାଣ୍ଡ i10, diesel ମଡ଼େଲର ଅଛି ଏଇଟା। ଗ୍ରାଣ୍ଡ i10 2015 ଲାଷ୍ଟର, ଆପଣଙ୍କୁ ପ୍ରାଇସ୍ ପଡ଼ିଯିବ 3,60,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ଆଉ ଗାଡ଼ି ଉପରେ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ଯଦି ଗାଡ଼ି ଉପରେ ରିଫାଇନାନ୍ସ କରୁଛନ୍ତି, ମାସକୁ ମ୍ୟାକ୍ସିମମ୍ EMI 6ରୁ 7 ହଜାର ଦେଇପାରିବେ। ଆପଣ ଡାଉନ୍ ପେମେଣ୍ଟ ମାତ୍ର ଲକ୍ଷେ ଟଙ୍କା ଦେଇକରି ଆପଣ ଗୋଟେ ଗ୍ରାଣ୍ଡ i10 diesel model. ଡିଜେଲର ମାଇଲେଜ୍ କଥା ତ ମୁଁ ଆପଣଙ୍କୁ ବେଶୀ କିଛି କହିବିନି। ଡିଜେଲର ମାଇଲେଜ୍ ଆପଣଙ୍କୁ ଆସିବ ପାଖାପାଖି 20 ପାଖାପାଖି ଆସିବ, 18ରୁ 20 ଆପଣଙ୍କୁ। ଡିଜେଲ i10 ଅଛି, ଗ୍ରାଣ୍ଡ i10 sports ମଡ଼େଲଟା ଅଛି। ଦେଖନ୍ତୁ, ଡିଜେଲର ଏକଦମ ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ମୁଁ ତ ଆପଣଙ୍କୁ ଭିଜୁଆଲ୍ ଦେଖେଇ ପାରୁନି। ଆପଣ ଆସନ୍ତୁ ଫିଜିକାଲି, ତା ପୂର୍ବରୁ ଆପଣ ମେକାନିକ୍ ଆଣନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ ଗାଡ଼ି ନିଅନ୍ତୁ। ଆପଣ ଗାଡ଼ିକି କଣ୍ଟିନ୍ୟୁ ପାଖାପାଖି 4-5 କିଲୋମିଟର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣିକି ଆପଣ ଫାଇନାଲ୍ କରନ୍ତୁ। ଇଏ ହେଉଛି ଗ୍ରାଣ୍ଡ i10, ହୁଣ୍ଡାଇର ଗ୍ରାଣ୍ଡ i10, 2014 model, ସରି, 15 ମଡ଼େଲ୍ ଅଛି। ହୁଣ୍ଡାଇ ଗ୍ରାଣ୍ଡ i10 diesel model. ତାପରେ ଦେଖିବା, ଆମର କଷ୍ଟମରମାନଙ୍କ ପ୍ରଥମ ଡିମାଣ୍ଡ ଥିଲା ସୁଇଫ୍ଟ, ଯେଉଁଟାକି ଆମ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ସୁଇଫ୍ଟ VDI, ମାରୁତିର ବ୍ରାଣ୍ଡ, ଆକୁ ତ କିଛି ଅଧିକ କହିହେବନି। 2012 12 ଅକ୍ଟୋବର ଗାଡ଼ି ଅଛି, ଯଦି OR number ଅଛି। ଆପଣଙ୍କର ରିଫାଇନାନ୍ସ ହେଇପାରୁନି। ଯଦି ବି ରିଫାଇନାନ୍ସ ହେଇପାରିବ, ଫାଇନ୍ ମାନେ ପ୍ରୋଫାଇଲ୍ଟା ଷ୍ଟ୍ରଙ୍ଗ ଥିବା ଦରକାର, ଯେଉଁଟାକି ସେଥିରେ ରିଫାଇନାନ୍ସ ହେଇପାରିବ। ସୁଇଫ୍ଟ VDI 2012 model ଅଛି, ଆପଣଙ୍କୁ ମାତ୍ର 2,70,000 ପଡ଼ିଯିବ ଆପଣଙ୍କୁ। ତା ସହିତ ନେଗୋସିଏସନ୍ ହେଇପାରିବ। ସୁଇଫ୍ଟ ଡିଜେଲ୍ ମଡ଼େଲ୍, ଆପଣଙ୍କୁ ମାଇଲେଜ୍ କଥା ମୁଁ ବେଶୀ କହିବିନି। ମାଇଲେଜ୍ ଆପଣଙ୍କୁ ଆସିବ ପାଖାପାଖି 25 ପାଖାପାଖି ଆପଣଙ୍କୁ ମାଇଲେଜ୍ ଆସିବ। ଏଇଟା ହେଉଛି ସୁଇଫ୍ଟ VDI model. ଦେଖନ୍ତୁ, ଗାଡ଼ିଟି ପୁରା ହ୍ୱାଇଟ୍ କଲର୍ ଅଛି। ହ୍ୱାଇଟ୍ କଲର୍ ସୁଇଫ୍ଟ ପସନ୍ଦ, ପ୍ରଥମେ ପସନ୍ଦ ସମସ୍ତଙ୍କର ଥାଏ, ଯେଉଁଟାକି ଆମ ବାବା କାରରେ ଏମିତି ଆଭେଲେବୁଲ୍ ଅଛି। ତାପରେ ଦେଖିବା ଗୋଟେ i20 active model ଅଛି, 2016 ମଡ଼େଲ୍ ଅଛି। i20 active model 2016ର ଅଛି। ଗାଡ଼ିଟି ଆପଣଙ୍କୁ ମାତ୍ର ପଡ଼ିଯିବ 5,40,000 ଅଛି। ତା ସହିତ ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବ। ଆପଣଙ୍କୁ EMI ମାତ୍ର 7ରୁ 8 ହଜାର ଆସିବ। ଆପଣ ଲକ୍ଷରୁ 1.5 ଲକ୍ଷ ଦେଇକି ଆପଣ ଗୋଟେ ନେଇପାରିବେ i20 active model, ଯେଉଁଟାକି ଅଛି 2016 ଡିସେମ୍ବର ଅଛି। ଆଲୟ ହ୍ୱିଲ୍ ଅଛି, ତା ସହିତ ଆପଣ ଫଗ୍ ଲ୍ୟାମ୍ପ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଆପଣଙ୍କୁ ସେଣ୍ଟ୍ରାଲ ସବୁ କିଛି ଗାଡ଼ି A to Z dual tone ଗାଡ଼ି ଅଛି। ଆପଣ ଦେଖୁଥିବେ କେମିତି ୟୁନିକ୍ ଲାଗୁଛି ଡୁଆଲ୍ ଟୋନ୍। ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ସବୁବେଳେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏମିତି ବାବା କାରେ ମୁଁ ଆପଣଙ୍କୁ ଏମିତି ସବୁଠୁ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇବି। ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ସବସ୍କ୍ରାଇବ୍ ଲାଇକ୍ କରିଦେଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ, ଯାହାଦ୍ୱାରା କି ଆପଣ ସବୁ ଗାଡ଼ିର ଡିଟେଲ୍ସ ନେଇପାରିବେ। ଏମିତି ଢେର ସାରା ଗାଡ଼ି ଅଛି। ଆପଣ ଆଜି ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ପର ଡେଲି ଆପଣଙ୍କୁ ଏମିତି ନୂଆ ନୂଆ ଦମଦାର ଗାଡ଼ି ପଡ଼ିଯିବ, ଯେଉଁଟାକି ମୁଁ କହିଲି ଆପଣଙ୍କୁ i20 ଆପଣଙ୍କୁ ରହିବ, ତାପରେ ଆପଣଙ୍କୁ ସୁଇଫ୍ଟ ରହିବ VDI diesel model, ତାପରେ ଗ୍ରାଣ୍ଡ i10, ତା ସହିତ ଆପଣଙ୍କୁ ସେଲେରିଓ ରହିବ, ଡିଜେଲ୍ ଭେରିଏଣ୍ଟ ରହିବ ଗ୍ରାଣ୍ଡ i10ଟା। ଆଉ ଏମିତି ନୂଆ ନୂଆ ଗାଡ଼ି ଦେଖନ୍ତୁ। ଆଉ ବାବା କାର୍ସ ଆଡ୍ରେସ୍ ଆଉଥରେ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଆଚାର୍ଯ୍ୟ ବିହାର ଆସିବେ। ଆଚାର୍ଯ୍ୟ ବିହାର ଆପୋଲୋ ହସ୍ପିଟାଲ କ୍ରସ୍ କଲା ପରେ ଆପଣଙ୍କର ସୈନିକ ସ୍କୁଲ ଡେଇଁଲା ପରେ ପ୍ରେସ୍ ଛକ, ଯେଉଁଟା ପ୍ରେସ୍ ଛକ KTM showroom side ଆମ ବାବା କାର୍। ମୁଁ ବି ମୋ ନମ୍ବର ଦେଇଦେଉଛି ଡେସ୍କ୍ରିପସନ୍ରେ, ମୋତେ ଫୋନ୍ କରି ଆସିପାରିବେ। ଆଉ ଗାଡ଼ି ଉପରେ ସବୁଠୁ ବଡ଼ କଥା ହେଉଛି ରିଫାଇନାନ୍ସ। ମାତ୍ର ଆପଣ ମାତ୍ର ଲକ୍ଷେ ଟଙ୍କା ଦେଇକରି ଆପଣ ଗାଡ଼ି ନେଇପାରିବେ ଡାଉନ୍ ପେମେଣ୍ଟରେ, ଯେଉଁଟାକି ଆପଣଙ୍କୁ ରିଫାଇନାନ୍ସ ହେଇପାରିବ। ମାତ୍ର 6ରୁ 7 ହଜାର ଆପଣଙ୍କୁ ରିଫାଇନାନ୍ସ ହେବ। ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ରହିଲି ଭିଲେଜ୍ ବୟ ରାଜେଶ, ନମସ୍କାର।